ତାକର ଷ୍ଟାଇଲ ଦୁସରା।
ସଂସାର ସମ୍ପଦ ଦୁଃଖ ଯାଏ କାହିଁ ମୋର। ଓଡ଼ିଆ କହିବି, ପଖାଳ ଖାଇବି, ଓଡ଼ିଶା ମୋ ଜନ୍ମଭୂମି। ଓଡ଼ିଆ କହିବି, ପଖାଳ ଖାଇବି, ଓଡ଼ିଶା ମୋ ଜନ୍ମଭୂମି। ସେଇ ଜଗନ୍ନାଥ ପତିତ ପାବନ ମୁଁ ଓଡ଼ିଶାରେ ରହିଥିବି। ଆମେ ଓଡ଼ିଆ ଭାରି ବଢ଼ିଆ, ସେଇଥିପାଇଁ ଆମ ଗର୍ବ। ଆମେ ଓଡ଼ିଆ ଭାରି ବଢ଼ିଆ, ସେଇଥିପାଇଁ ଆମ ଗର୍ବ। କୋଉଠି ନାହିଁ, ଏଇଠି ଅଛି 12 ମାସେ 13 ପର୍ବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ
ଆରେ ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ। ତାଙ୍କ ତରଫରୁ ଆମ ପାଇଁ ଭଲ ପାଇବା, ଆଶୀର୍ବାଦ, ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ହଁ, ସରିଲା ତ କଥା। ବର୍ତ୍ତମାନ କଣ ଗୋଟେ ଗୀତ ବୋଲି ଆସିଛ ତମେ?
ସଇଲା। ମୁଁ ଯାହା ବୋଲି ତମର କଣ
ସେଦିନ ଚାନ୍ଦିନୀ ରାତି, ସେଦିନ ପୁନେଇ ତିଥି, ହାତ କୋଉଠି ମାଇଲା?
ହଁ, ମୁଁ ଏତେ ଥର କହିପାରିବି।
କଣ କହିପାରିବୁ?
ରେଡିଓ ଯାହା କହେ ଥରେ କହେ, ମୁଁ ସେ ଥରେ କହେ, ମୁଁ ଏତେ ଥର
ଗୋଟେ କାମ କରୁନୁ, ରେଡିଓରୁ ଚେଞ୍ଜ ହେଇଯାଅ, ଟେଲିଭିଜନ ହେଇଯାଅ, କିନ୍ତୁ ଯୋଉ ଗୀତ ଟିକେ ହେଲେ ଟିକେ ଆଉ ଥରେ ଆମେ ଶୁଣିବୁ।
କାହିଁକି? ମୁଁ ଆଉ ଥରେ ଗାଇପାରିବି।
ହଁ, କଣ କହୁଛୁ? ନାଇଁ, ଆଉ ଟିକେ ଗାଉନା, ଆମେ ଟିକେ ଶୁଣିବୁ। ଆମ ବୁଢା ହେଇଗଲାଣି ତ, ଆମ କାନ ଟିକେ ଜାମ୍ ହେଇଗଲାଣି ଶୀତରେ ସୁଭଜନ। ଆଉ ଥରେ ଗାଉଲେ ଆମେ ଶୁଣିବୁ।
ମୋର ମନ ପଡୁନି।
ପଡିବ ନା ଆଗ ମା ପଡିବ, କିନ୍ତୁ ଗାଇଲେ ହବ। ଟିକେ ଗାଇଲ ସେଦିନ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲ ହେ କୁହ, କିଏ ତମେ ପ୍ରିୟ ଆସିଲ ହେ କୁହ, ହାତ ମାରିଦେଲ ପିଠିରେ। ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆଚ୍ଛା, ଗୋଟେ କଥା, ଗୋଟେ ଗୀତ ଗାଇଲ ଗୋଟେ ପୂର୍ବରୁ, 5 ମିନିଟ ପୂର୍ବରୁ ଗୋଟେ ଗୀତ ଗାଇଲ, ପୁଣି ଚେଞ୍ଜ କରିବା ଗୋଟେ ଗୀତ ଗାଉଛ।
ସେଇଟା ମୋ style.
Thank you so much Krishna ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, love you all, ମୋ ତରଫରୁ ଦିଲ ସେ thank you so much. ତ ଗୋଟେ ଜିନିଷ କହିବ ମ୍ୟାଡାମ, ଆଜି ପ୍ରଥମରୁ ମୁଁ ଏଠି ଆସିଲି, ତମେ ପ୍ରଥମରେ ଆସିଛ, ଯେହେତୁ ପ୍ରଥମରେ ଆସିଛ।
ନା, ଟିକେ ଟିକେ ଟିକେ, ମୋର ଗୋଟେ ପ୍ରଶ୍ନ ତମକୁ।
ଆଚ୍ଛା,
ତମେ କୁଆଡେ ଯାଇଥିଲ?
ମୁଁ ଯାଇଥିଲି ତମ ପାଇଁ ଗୋଟେ ବଢିଆ ସରପ୍ରାଇଜ ଗିଫ୍ଟ ଆଣିବାକୁ ଯାଇଥିଲି।
ମୋ ପାଇଁ?
ହଁ।
ମିଛ କଥା।
ହଁ।
ବତି କରେଣ୍ଟ କରୋନା ଲାଇନ ମାରନା ଝିଅ ବିଜୁଳି ବତି, ମତେ ଛୁଇଁଦେଲେ ତମେ ଜଳିଯିବ, ଭୋଲ୍ଟେଜ ମୋ 440।
ହଁ,
ଭାଇ, ଟିକେ ଶୁଣ, ଆରେ ଟିକେ ଶୁଣ।
କଣ ଶୁଣିବ? ତମେ ସାୟରୀ କଣ କହିଲେଣି? ମତେ ସାୟରୀ ଆସେନି।
କାଇଁ ପଳଉଛ କୁଆଡେ?
ହଁ,
ଯଦି ନ କହି ଆସେ ତାହେଲେ ମୋ କତିକି ଆସ, ମତେ ପଚାର, ମୁଁ ତମକୁ କହିଦେବି, ତାହେଲେ ତମେ କହିବ।
ତମେ ଶିଖେଇବ?
ହଁ।
ହଁ, ଶିଖିବା ପୂର୍ବରୁ ତମେ ସେଇଠି ଅଛ, ମୁଁ ଏଇଠି ଅଛି।
ହଁ,
ସେକେଣ୍ଡ ଜୋନ୍ ମୁଁ ଅଛି, ଫାର୍ଷ୍ଟ ଜୋନ୍ ତମେ ଅଛ।
ଆଚ୍ଛା,
ତମ ସେକ୍ସନ ଆଜି ଭରି ପଡିଛନ୍ତି, ଦେଖୁଛ, ଆଗରେ ସାଇଡରେ ବି ଅଛନ୍ତି।
ହଁ,
ତ ପ୍ରଥମେ ଦେଖିବା ଲେଡିଜ ଫାର୍ଷ୍ଟ। ସମସ୍ତେ ଜାଣିଛ ଓଡ଼ିଶାରେ ଲେଡିଜ ଫାର୍ଷ୍ଟ, କିନ୍ତୁ ତମ ଆଗ ପ୍ରଥମେ, ତମ ଟର୍ନ ଫାର୍ଷ୍ଟ।
ଲେଡିଜ ଯଦି ନାଜ କରିବେ, ଯଦି ଆବାଜ
ତା ପାଇଁ ବାବା ଉପରେ ଦାୟୀ ନୁହଁ, ତା ପାଇଁ ତମେ ନିଜେ ଦାୟୀ।
ଆଚ୍ଛା, ହଉ, ଠିକ ଅଛି। ଆଉ ଭଉଣୀମାନେ ଗୋଟେ ଜୋରଦାର ତାଳି ଦେଇଦେଲ, ଜୋରଦାର ଗୋଟେ ତାଳି।
ଆଗକୁ ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଭଉଣୀମାନେ, ମା ମାନେ, ଭଉଣୀମାନେ ଗୋଟେ ଜୋରଦାର ତାଳି ଦେଇଦେଲ, ଜୋରଦାର।
ଭାଇମାନେ ଟିକେ ଜୋରଦାର କରିଦିଅ, ଜୋରଦାର।
ମୋ ଭାଇମାନେ ଭୋକିଲା ଅଛନ୍ତି।
ତମକୁ ଖାଇଯିବେ।
ଆଉ ସେଇଆ ମୁଁ କହୁଛି, ଭୋକିଲା ଅଛନ୍ତି।
କଣ ତମେ କହିଲ? ଭୋଲ୍ଟେଜ ତମେ 440, ମାନେ ଯେମିତି ଗୋଟେ ଟ୍ରାନ୍ସଫର୍ମର ହେଇଛି ଆମ ଗାଁକୁ, ଲୋକ ପକେଇ କନଜ୍ୟୁମର ନେବେ ସମସ୍ତେ।
ଆଉ କଣ, ଏଠି କଣ ଭୋଲ୍ଟେଜ ଜମା ନାହିଁ? ଥରେ ଦେଖ, ମୋ ଦେହରେ ହୁକ ପକେଇ ଦେଖ ଭୋଲ୍ଟେଜ କେତେ ହଉଛି।
ଆଚ୍ଛା, ମୋ ବାପ ହେଇ ନିଜକୁ ନିଜେ ପୁରା ଚାର୍ଜେବଲ ବ୍ୟାଟେରୀ ଭାବୁଛି ଆଉ।
ଆଉ କୋଉଠି କଣ?
ପତର ଉପରେ ପତର, ପତର ଉପରେ ମାଇଲି ଚୂନ।
ହଁ,
ଭାଇ, ପତର ଉପରେ ପତର, ପତର ଉପରେ ମାଇଲି ଚୂନ। ଧନଲୋ, ମୁଁ ନଥିଲା ବେଳେ କୋଉ ଘଇତାକୁ ଦେଇଛୁ ମନ? ଯେତେ ମତେ ହିଟ୍ କରିବ, ତମକୁ ହିଟ୍ କରିବ। ମୋ ହିଟ୍ ହବ ତାଳି, ଆଉ କିଛି ନାହିଁ। ମତେ ହିଟ୍ କରିବ ନା ମୁଁ ହିଟ୍।
ଭାଇ, ଆଙ୍କ ବଗିଚାରେ କଦଳୀ ଫଳିଛି, ଦେଖିବାକୁ ଭାରି ଭଲ।
ଆଚ୍ଛା।
ଆଙ୍କ ବଗିଚାରେ କଦଳୀ ଫଳିଛି,
ଡାଇରେକ୍ଟ ସେଣ୍ଟରକୁ ଆଟାକ୍ କଲାନି, ଡାଇରେକ୍ଟ ସେଣ୍ଟରକୁ ଆଟାକ୍ ହେଲାଣି ସୋଲ।
କିଏ ମୁଁ?
ଠିକ ଅଛି ଭାଇ, ଗଛ ଅଛି ଫୁଲ ନାହିଁ, ଫଳ ହବ କେମିତି?
ଆଚ୍ଛା,
ଗଛ ଅଛି ଫୁଲ ନାହିଁ, ଫଳ ହବ କେମିତି?
ହଁ
ଓ ମ୍ୟାଡାମ, ତମେ ଅଛ ମୁଁ ନାହିଁ, ଛୁଆ ହବ କେମିତି?
ଭାଇ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି?
ଓହୋ,
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି?
ସିଆଡ଼େ କୁହ, ସିଆଡ଼େ କୁହ, ସିଆଡ଼େ କୁହ।
ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି?
ହଁ,
ତମେ ତ ଗଞ୍ଜେଇ ଫଞ୍ଜେଇ ଟାଣି ତମ ଗାଲ ଶୁଖିଗଲାଣି, ମୁଁ କିସ୍ କରିବି କୋଉଠି?
ଜାଗା ଅଛି ନା? କି ପାଇଁ ବହୁତ ଜାଗା ଅଛି, ବହୁତ ଗୁଡେ ଜାଗା ଅଛି, ତମେ ଜାଣିପାରିବନି ବା ଭାଇ।
କୋଉଠି କୋଉଠି ଗୋଟେ
ଇଏ ଟୋଟାଲ ସିଏ ଯଦି, ଇଏ ଟୋଟାଲ ସିଏ ଯଦି ଗୁଳି ବିଛୁ ଅଛି, କେହି ତ ନୁହନ୍ତି ଭଲ, ଯାହାକୁ ଭାବିବେ ତୁଳସୀ।
ହଁ ପାଉଛେ ହେଲେ ନାଇଁ ଦଉଛେ ଧରା। କଦଳୀ ଗଛରେ ମାଇଲେ ଝଟକା, ରସ ପିଚକଲା ତରେ। କଦଳୀ ଗଛରେ ମାଇଲେ ଝଟକା, ରସ ପିଚକଲା ତରେ। କେନ୍ତା କେନ୍ତା ଲାଗୁଛି ବାବୁ ରାତିରେ ଏକଲା ଶୋଇଲା ବେଳେ। ଆସନ୍ତୁ ଦର୍ଶକ ବନ୍ଧୁ, ହୋଇବ ବଢି। ଭାବୁଛି ମୁଁ ଚିଠି ଲେଖିବି ତୁମକୁ, ନଥିବ ସେଥିରେ ଇତି। ଭାବୁଛି ମୁଁ ଚିଠି ଲେଖିବି ତୁମକୁ, ନଥିବ ସେଥିରେ ରୀତି। ଯୋଉ ଚିଠି ପଢି ରାଗୁଥିବ ତୁମେ, ହସୁଥିବ କିଛି କିଛି।
Thank you, thank you. କାଲି ଯାଇଥିଲା ପରିଚୟ ମୋର, ମୁଁ ଥିଲି ପ୍ରେମିକ ତୁମର।
ଆଚ୍ଛା,
କାଲି ଯାଇଥିଲା ପରିଚୟ ମୋର, ମୁଁ ଥିଲି ପ୍ରେମିକ ତୁମର।
ହଁ,
ଆଜି ମୁଁ ତୁମର କେହି ଜଣେ ବନ୍ଧୁ, ତମେ ବନ୍ଧୁ ଆଉ କାହାର।
ନାଇଁ ନାଇଁ ନାଇଁ, ଏସବୁ ମିଛ କଥା। ମୁଁ ତମକୁ ବହୁତ ଭଲ ପାଏ।
ମ୍ୟାଡାମ, ଟିକେ ଆଗକୁ ଯିବା। ସ୍ପେଶାଲ ଆନାଉନ୍ସମେଣ୍ଟ ଅଛି ଲୋକାଲ ଏରିଆରେ, ଯାହା ଟିକେ ଆନାଉନ୍ସମେଣ୍ଟ ନ କଲେ ଭଲ ବି ଲାଗିବନି।
ହଁ ହଁ,
ଏଇ ଯୋଉ ଏରିଆରେ ଅଛନ୍ତି,
କେମିତି ବଞ୍ଚିବି ଏ ଭବ ସାଗରେ ତୁମ ବିନା ଏକା ସାଥୀ।
ପ୍ରେମ କଥା କୁହନ୍ତି, ଭାରି କଷ୍ଟ ହଉଛି।
କାଇଁ ମୋ ଭଲ ପାଇବା ବୋଧେ ତମକୁ ଭଲ ଲାଗୁନି।
ଗୋଟେ କାମ କରିବ, ଆମେ ଟିକେ ଚେଞ୍ଜ କରିଦେଲେ ଭଲ ହୁଅନ୍ତା।
ଛେ ଛେ, କାଇଁ?
ଚେଞ୍ଜ କରିବା, ଦିଅ, ମୁଁ ଚେଞ୍ଜ କରିଦେଲି ବର୍ତ୍ତମାନ। ଭାଇ ମନେ ରଖ, ପିଲାଟି ମୂଳରୁ ଆସିଲା ବେଳେ ସବୁ ଭାଇମାନଙ୍କୁ କହୁଛୁ, ମୋ କଥା ଭଲ ଲାଗିଲେ ମୋ ଭାଇ ଯୋଉ ଏରିଆର ଷଣ୍ଢମାନେ ଅଛନ୍ତି ତାଙ୍କ ସ୍ପେଶାଲ ତାଙ୍କ ତରଫରୁ ଗୋଟିଏ ସାୟରୀ ମୁଁ କହିବି। ନାରୀ ସୁହାଗିନୀ ଥରେ କଳଙ୍କିନୀ ହେଲେ ଆଉ ସେ କଳଙ୍କ ଛାଡେ ନା।
ଆଚ୍ଛା,
ନାରୀ ସୁହାଗିନୀ ଥରେ କଳଙ୍କିନୀ ହେଲେ ଆଉ ସେ କଳଙ୍କ ଛାଡେ ନା।
ହଁ,
ଭାଇ, ଏ ପୁରୁଣା ବଲକୁ ଧରି କେବେ କେବେ ଭାଇ ଫାଇନାଲ ମ୍ୟାଚ ଖେଳେ ନା।
ସିନ୍ଦୁର କେତେ ଯେ ସିନ୍ଦୁର, ମଥାର ସିନ୍ଦୁର ଜଣେ।
ଆଚ୍ଛା
ସିନ୍ଦୁର ସିନ୍ଦୁର କେତେ ଯେ ସିନ୍ଦୁର, ମଥାର ସିନ୍ଦୁର ଜଣେ। ସେଇ ସିନ୍ଦୁର ଦିନ ଅଭିଶାପ ହବ, ମଥା କି ସେ କଥା ଜାଣେ।
ଭାଇ, ଚାଳରେ ବସିଛି ଶାଗୁଣା, ଗଛରେ ବସିଛି ଚିଲ।
ଆଚ୍ଛା,
ଚାଳରେ ବସିଛି ଶାଗୁଣା, ଗଛରେ ବସିଛି ଚିଲ।
ହଁ,
ଏ ଟୋକି ପ୍ରେମ କରି କରି ଏମିତି ହେଲାଣି, ମାରେ ତା କମଳା ହେଲାଣି ସୋଲ। ଆପଣ ସେ ସେମିତି ଆସିବା ଦରକାର, ଆପଣ ବାଜିବା ଆଧିରେ।
ଠିକ ଅଛି। ତମେ ଭାବୁଛ ତମେ ଭାରି ଭଲ, ମୋ କମଳା ସୁନ୍ଦର, ତମେ ଭାରି ଭଲ।
ମୁଁ କଣ କହିଲି? ଆଚ୍ଛା ମ୍ୟାଡାମ, ମତେ ଗୋଟେ କଥା କହିବ, ତମକୁ ଖାଲି ସ୍ପେଶାଲି ପଚାରୁଛି, କେବେ ବଣକୁ ଯାଇଛ?
କଣ? ନା, ମୁଁ ଯାଇନି।
ଆଚ୍ଛା,
ଆଉ ବଣକୁ ଯାଇନି। ତମେ କଣ ଭାବୁଛ କି ଆମେ ଯୋଉ ଏଇଠି ବୁଲୁଛେ ଏବେ, ବଣ ଜଙ୍ଗଲ ପାହାଡ ଏଇଗୁଡ଼ା ସବୁ ବୁଲୁଛେ ପରା। ଆଉ ବଣକୁ ଯାଇନି କଣ କହୁଛ?
ତାମାନେ ଯାଇଛ ତ, ଏଣ୍ଟ୍ରି ହେଇଯାଇଛ, ବଣଭୋଜି କରିଛ, ବନ୍ଧାକୋବି ଖାଇଛ, ବନ୍ଧକୁ ଝାଡ଼ା ଯାଇଛ।
ଯାଇଛି, ହଁ ହଁ, କରିଛି, ଖାଇଛି, ଯାଇଛି।
ଆଚ୍ଛା ଠିକ ଅଛି ଆଜ୍ଞା। କାହିଁ ଏ କଥା ମୁଁ କହିଲି ଆଜ୍ଞା, ମ୍ୟାଡାମକୁ ଯଦି ଆ ପ୍ରକାର ମୁଁ ଟିକେ ଅଲଗା ପ୍ରକାର ତାଙ୍କୁ କହିବି, ହୁଏତ ସେ ମତେ ଖରାପ ଭାବିକି ରାଗି ମତେ ମାରିବେ। ତା ପୂର୍ବରୁ ସରଳ ଭାଷାରେ ତମକୁ ବୁଝେଇଦେବି।
ହଁ, ହଉ।
ଜୟା ଭାଇ ଟିକେ ପ୍ଲେନ୍ କରିଦିଅ। ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମ୍ୟାଡାମକୁ ମୁଁ କେମିତି କହୁଛି। ବଣକୁ ଗଲ, ବଣଭୋଜି କଲ, ବନ୍ଧାକୋବି ଖାଇଲ, ବନ୍ଧକୁ ଝାଡ଼ା ଗଲ, ଏଇ ଜିନିଷ ମନେ ଅଛି ତ?
ଆଚ୍ଛା,
ତମେ ବାହାରକୁ ଗଲ,
ଗଲି,
ବାହାର ଭୋଜି କଲ, ବାନ୍ଧାକୋବି ଖାଇଲ, କାଇଁ ବାହାରକୁ ଝାଡ଼ା ଗଲ?
ଗଲି, ଖାଇଛି।
ତମକୁ ସରକାରଙ୍କ ତରଫରୁ ସୁଲଭ ଶୌଚାଳୟ ଯୋଗାଯୋଗ କରିଯାଇଛି।
ସେଥିରେ ଆମେ ବସିବୁନୁ।
ପାଠ ପଢୁ, ଗାନ୍ଧୀ ଗୋପବନ୍ଧୁ ପରି ନାମ କରୁ। ବିଜୁ ଜନତା ଦଳ ଓଡ଼ିଶାର ବାଳ। ବଳ ବଳ। ଏଇ ମେନ୍ କଥାଟା ଭୁଲିଗଲି, ମେନ୍ କଥାଟା ଭୁଲିଗଲି ଜିନିଷ।
ପୁଣି ଗୋଟେ ମେନ୍ କଥା ଆଉ ଗୋଟେ।
ହଁ, ମୋର ପ୍ରିୟ ଚାରିଖଣ୍ଡ ଭାଇ ଓ ଭଉଣୀମାନେ, ଏ ଚାରିଖଣ୍ଡ ଭାଷଣ ସରିଲା ପରେ ଏ ମ୍ୟାଡାମକୁ ଧରି ଏରୋପ୍ଲେନରେ ଉଡ଼ି ଉଡ଼ି ମୋ ବାରିପଦା ଯିବି।
ହଁ, ଯୋଗଣିଠା ଯାଉନା।
ଆପଣମାନେ ଖୁସି ତ? ତମକୁ କମିଟି ତରଫରୁ, ଅନୁଷ୍ଠାନ ତରଫରୁ କୋଟି କୋଟି ଦଣ୍ଡବତ।
ମରିଗଲା।
ଠିକ ଅଛି ବନ୍ଧୁ।